So hello my students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲ ମାଧ୍ୟମରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁମାନେ ପଢ଼ୁଛନ୍ତି କ୍ଲାସ୍ 6ର, ସେଇମାନଙ୍କ ପାଇଁ ସ୍ପେଶିଆଲ କ୍ଲାସ୍ ହେଉଛି ଏବଂ ଯେଉଁମାନେ ଆଦର୍ଶ ବିଦ୍ୟାଳୟରେ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଗାମୀ ଦିନରେ କ୍ଲାସ୍ ହେବାର ଯୋଜନା ଅଛି। ତ ଏବେ ଆମର କ୍ଲାସ୍ 6 ପାଇଁ ଅନଲାଇନ୍ କ୍ଲାସ୍ ଚାଲିଛି, ଯେଉଁଟାକି ୟୁଟ୍ୟୁବରେ ହେଉଛି ଏବଂ ତା ସହିତ ଆମର କୋଚିଂ ଆପ୍ ମାଧ୍ୟମରେ ଟିଚ୍ ମିଣ୍ଟରେ ଆପଣଙ୍କୁ ପାଠ ପଢ଼ାଯାଉଛି କ୍ଲାସ୍ 6 ପିଲାମାନଙ୍କୁ। ତା ମଧ୍ୟ ଫ୍ୟାସିଲିଟି ଆପଣମାନଙ୍କ ପାଇଁ ଅଛି। ଯଦି ଆପଣ ଅନଲାଇନ୍ କୋଚିଂରେ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଡାଇରେକ୍ଟ ଇଣ୍ଟରାକ୍ସନ୍ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଥିବା କଣ୍ଟାକ୍ଟ ନମ୍ବର ଉପରେ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବେ ଆପଣମାନେ ସହଜ ସୁବିଧା ଉପାୟରେ ପାଠ ପଢ଼ି ପାରିବେ। ତ ଆଜି ଦେଖିବା କ୍ଲାସ୍ 6ର ଇଂଲିଶ ବୁକ୍ ହେଉଛି A Pact with the Sun, chapter 4, Tansen. Odisha ଆଦର୍ଶ ବିଦ୍ୟାଳୟରେ ଯେଉଁମାନେ ପଢ଼ୁଛନ୍ତି କ୍ଲାସ୍ 6ରେ, ସେମାନଙ୍କ ପାଇଁ ରହୁଛି ଇଂଲିଶର A Pact with the Sun, chapter 4, Tansen ବିଷୟ ଦେଖିବା ଆମେ। Class 6, Tansen, chapter 4। Okay, ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ବୁଝିବାକୁ ଚେଷ୍ଟା କରିବେ। ତ ଚାପ୍ଟର 4 ତାନସେନ୍, ୟା ପୂର୍ବରୁ ଆମେ ପଢ଼ି ସାରିଛନ୍ତି ଚାପ୍ଟର 1, ଚାପ୍ଟର 2, ଚାପ୍ଟର 3। ଆପଣମାନେ ଜାଣିଥିବେ, ଆପଣଙ୍କର ପିରିୟଡ଼ିକ୍ ଟେଷ୍ଟ 1ରେ ଯେଉଁ କୋଶ୍ଚିନ୍ ଗୁଡ଼ା ଆସିଥିଲା, ଯାହା ବି ମୁଁ ପଢ଼େଇଥିଲି, ସେଇଥିରୁ କୋଶ୍ଚିନ୍ ଆସିଛି। ୟା ପରେ ମୁଁ ଦେଖେଇବାକୁ ଚାହିଁବି, ମୋର ଯେଉଁ ପିଲାମାନେ କୋଚିଂରେ ପଢ଼ୁଛନ୍ତି, ସେମାନେ କେତେ ମାର୍କ ଲେଖାଏଁ ରଖିଛନ୍ତି, କେତେ ରେଜଲ୍ଟ କରିଛନ୍ତି ଆମ ସହିତ ପଢ଼ିକି, ତାହା ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ଜଣେଇବି। ଓକେ, ତ ଆଜି ଦେଖିବା ଚାପ୍ଟର 4 ତାନସେନ୍। ଆପଣମାନେ ଜାଣିଥିବେ, ତାନସେନ୍ ଜଣେ ଫେମସ୍ ସିଙ୍ଗର, ଜଣେ ଗାୟକ। କେଉଁଠି ଥିଲେ ସେ? ଆକବରଙ୍କ ରାଜସଭାରେ ଥିଲେ। ତ ସେ ତାନସେନଙ୍କ ବିଷୟରେ ପଢ଼ିବା, ସେ କେମିତି ଜଣେ ଫେମସ୍ ସିଙ୍ଗର ହେଇପାରିଲେ, ତାଙ୍କର ଘର କେଉଁଠି ଆକ୍ଚୁଆଲି, ସେ ପ୍ରଥମ ଜୀବନରେ କ'ଣ କରୁଥିଲେ ଏବଂ ତାପର ଜୀବନରେ କେମିତି ଜଣେ ସିଙ୍ଗର ସେ ହେଇପାରିଲେ, ବା ମ୍ୟୁଜିସିଆନ୍ ଯେଉଁଟା କହୁଛନ୍ତି, ସରି, ଫେମସ୍ ମ୍ୟୁଜିସିଆନ୍ ବା ସିଙ୍ଗର ବି ଆମେ କହିଲେ ଠିକ୍ ହେବ। ତ ସେ କେମିତି ହେଲେ ଆମେ ଦେଖିବା। ଦେଖ କ'ଣ, ତ ଓନ୍ଲି ତାଙ୍କ ପିତାମାତାଙ୍କର ଜଣେ ହିଁ ମାତ୍ର ଶିଶୁ ଥିଲେ। କିଏ? ଓକେ, ତାନସେନ୍। ଦେଖ ଦେଇଛି କ'ଣ, କେବଳ ଜଣେ ମାତ୍ର ତାଙ୍କର ଶିଶୁ ଥିଲେ। Naughty but talented, he imitated the birds and animals perfectly. ସେ ବହୁତ ହି ନଟି ଥିଲେ, ଦୁଷ୍ଟ ଥିଲେ, କିନ୍ତୁ କ'ଣ ଥିଲେ? ବହୁତ ହି ଟ୍ୟାଲେଣ୍ଟେଡ୍ ଥିଲେ। କ'ଣ କରୁଥିଲେ ସେ? ଇମିଟେଟେଡ୍ କରୁଥିଲେ, ମାନେ ନକଲ କରିପାରୁଥିଲେ। କ'ଣ? ପକ୍ଷୀମାନଙ୍କର ସ୍ୱର ଆଉ ଆନିମଲ ମାନଙ୍କର ସ୍ୱରକୁ ସେ ପୁରା ପରଫେକ୍ଟଲି ଇମିଟେଟ୍ କରିପାରୁଥିଲେ, ପୁରା ନକଲ କରିପାରୁଥିଲେ। କେତେ ସୁନ୍ଦର ଭାବରେ ନକଲ କରିକି ଲୋକମାନଙ୍କୁ ଦେଖେଇ ପାରୁଥିଲେ ଯେ ସେ ଜଣେ ପକ୍ଷୀ ଭଳି ରବି ପାରିବେ ଏବଂ ପଶୁ ଭଳି ମଧ୍ୟ ବୋବେଇ ପାରିବେ। ଥାର୍ଡ ଦେଇଛି, ଦେଖନ୍ତୁ କ'ଣ ଦେଇଛି। To frighten a group of travelers by roaring like a tiger. ଥରେ କ'ଣ ହେଇଛି ନା, ଗୋଟେ ଗ୍ରୁପ୍ ଅଫ୍ ଟ୍ରାଭେଲର୍ସକୁ, ଯେଉଁମାନେ ଯାତ୍ରା କରୁଥିଲେ, ତାଙ୍କୁ ସେମାନେ ଫ୍ରାଇଟେନ୍ ମାନେ ଭୟଭୀତ କରିଦେଇଛନ୍ତି by roaring like a tiger. Tiger ଯେମିତି ରୋରିଂ କରେ, ଯେମିତି ବୋବାଏ, ଯେମିତି ଟାଇଗର ପୁରା ଶବ୍ଦ କରେ ନା, ଯେମିତି ବାଘ ସାଉଣ୍ଡ କରେ, ସେଇ ଟାଇପ୍ର ସାଉଣ୍ଡ କରିକି ସେ କ'ଣ କରିଛନ୍ତି ନା, ଥରେ ଗୋଟେ ଗ୍ରୁପ୍ ଅଫ୍ ଟ୍ରାଭେଲର୍ସକୁ ଡରେଇ ଦେଇଛନ୍ତି। ସେଇଠୁ କ'ଣ ହେଇଛି? ଡରିଗଲା ପରେ ସେମାନେ କ'ଣ କରିଛନ୍ତି? ତ ଚାଲନ୍ତୁ ଦେଖିବା ଏଇ ଇଣ୍ଟରେଷ୍ଟିଂ ଷ୍ଟୋରିଟି। ନିଶ୍ଚିତ ଭାବେ ପଢ଼ିବା ଏବଂ ଶୁଣିବା, ବହୁତ ହି ମଜାଦାର ଲାଗିବ, ବହୁତ ହି ବଢ଼ିଆ ଲାଗିବ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଓକେ, ତ ଦେଖନ୍ତୁ କ'ଣ, ଦେଖନ୍ତୁ, ଜାଣିପାରିବା। ଦେଖନ୍ତୁ କ'ଣ ଦେଇଛି, ବହୁତ ହି ମଜାଦାର ଜିନିଷ ଦେଇଛି। ଦେଖନ୍ତୁ, You may have of Tansen, the greatest musician of our country has produced. ତ ଆପଣମାନେ ଜାଣିଥିବେ, ତୁମମାନେ ଜାଣିଥିବ ଯେ କାହା ବିଷୟରେ, ତାନସେନଙ୍କ ବିଷୟରେ ଶୁଣିଥିବ। ଦ ଗ୍ରେଟେଷ୍ଟ ମ୍ୟୁଜିସିଆନ୍, ଜଣେ ବହୁତ ହି ବଡ଼ ସଙ୍ଗୀତଜ୍ଞ, ଆୱାର କଣ୍ଟ୍ରି, ଆମ ଦେଶର, ହାଜ୍ ପ୍ରଡ୍ୟୁସ୍ଡ, ଯିଏକି ଆମ ଦେଶ ତାଙ୍କୁ ବା ଦେଶରେ ଆମ ଦେଶରେ ଅଛନ୍ତି, ତାଙ୍କ ନାଁ ହେଉଛି କିଏ?
ତାନସେନ, ଯିଏକି ଜଣେ ବହୁତ ହି ଫେମସ୍, ଜଣେ ଗ୍ରେଟେଷ୍ଟ ମ୍ୟୁଜିସିଆନ୍। ଦେଖ କ'ଣ ଦେଇଛି। A singer Mukundan Mishra and his wife lived in Behat near Gwalior. Tansen was their only child. It is said that he was a naughty child. Often he ran away to play in the forest and soon learned to imitate perfectly the calls of birds and animals. କ'ଣ ହେଇଛି ଦେଖ। A singer called Mukundan Mishra, ଜଣେ ସିଙ୍ଗର, ଜଣେ ଗାୟକ, ତାଙ୍କ ନାଁ ହେଉଛି ମୁକୁନ୍ଦନ ମିଶ୍ର, ଆଣ୍ଡ his wife, ଏବଂ ତାଙ୍କ ସ୍ତ୍ରୀ, lived in Behat near Gwalior, ଏବଂ ତାଙ୍କ ସ୍ତ୍ରୀ ରହୁଥିଲେ କେଉଁଠି? ଗ୍ୱାଲିୟରରେ, ବେହତ ପାଖରେ। ସେଠି ଗ୍ୱାଲିୟର ପାଖରେ ବେହତ ଗୋଟେ ଜିଲ୍ଲା ଅଛି, ସେ ବେହତରେ ସେ ରହୁଥିଲେ। କିଏ? ମୁକୁନ୍ଦନ ମିଶ୍ର ଏବଂ ତାଙ୍କ ୱାଇଫ୍। ଜଣେ ବହୁତ ହି ଭଲ ସିଙ୍ଗର ସିଏ। Tansen was their only child. ତ ତାଙ୍କର ଗୋଟିଏ ମାତ୍ର ପୁତ୍ର ଥିଲେ ବା ଶିଶୁ ଥିଲେ, ସେ ହେଉଛନ୍ତି ତାନସେନ। କାହାର? ତାଙ୍କ ବାବାଙ୍କ ନାଁ ମୁକୁନ୍ଦନ ମିଶ୍ର ଏବଂ ତାଙ୍କ ଏଠି। It is said that he was a naughty child. ଏଟା କୁହାଯାଏ ଯେ ସେ ଜଣେ ଦୁଷ୍ଟ ବା ବଗୁଲିଆ ବା ଚଗଲା ପିଲା ଥିଲେ। କିଏ? ତାନସେନ। He ran away to play in the forest. ତ କ'ଣ କରନ୍ତି ନା, ବେଳେବେଳେ ସେ ଜଙ୍ଗଲକୁ ଦୌଡ଼ିକି ପଳାନ୍ତି ଖେଳିବା ପାଇଁ। And soon imitated perfectly the calls of birds and animals. ଏବଂ ବହୁତ ଜଲ୍ଦି ସେ ଶିଖିଯାଆନ୍ତି କ'ଣ? ପକ୍ଷୀ ଆଉ ପଶୁମାନଙ୍କର ତାଙ୍କର ଯେଉଁ ରାବଟାକୁ ସେ ପୁରା ନକଲ କରନ୍ତି। ଇମିଟେଟ୍ ମାନେ ନକଲ କରିବା, ବହୁତ ଜଲ୍ଦି ସେ ଶିଖିଯାଆନ୍ତି। ଓକେ, ଶିଖିଗଲା ପରେ କ'ଣ କରନ୍ତି ଦେଖ। ଦେଖ, ଦେଖ ଦେଖ ପିଲେ, ପୁରା ବୋବାଲ କରିକି ପଢ଼ିବାରେ ପୁରା କ୍ଲିଅର ହବ, କିଛି ଡାଉଟ୍ ଯେମିତି ରହିବନି। ଓକେ ନା ପିଲାମାନେ? ଭେରି ଗୁଡ୍। ଦେଖ କ'ଣ କହି। A famous singer named Swami Haridas was once traveling through the forest with his disciples. Tired, the group settled down in a shady grove. Tansen saw them. ତ ଥରେ କ'ଣ ହେଇଛି ଦେଖ। A famous singer named Swami Haridas, ଜଣେ ବହୁତ ହି ପ୍ରସିଦ୍ଧ ସିଙ୍ଗର, ତାଙ୍କ ନାଁ ହେଉଛି ସ୍ୱାମୀ ହରିଦାସ, ଯିଏକି ଟ୍ରାଭେଲିଂ ଥ୍ରୁ ଦ ଫରେଷ୍ଟ, ଯିଏକି ଜଙ୍ଗଲ ଦେଇକି ଟ୍ରାଭେଲ କରୁଥିଲେ, ୱିଥ୍ his discipline, ତାଙ୍କ ଶିଷ୍ୟମାନଙ୍କ ସହିତ। The group settled down to rest in a shady grove. Tired ମାନେ ସେମାନେ କ୍ଳାନ୍ତ ହୋଇଯାଇଥିଲେ, ନାଇଁ କି? ଦେଖ କ'ଣ ହେଇଥିଲା ନା, କ୍ଳାନ୍ତ ହୋଇଯାଇଥିଲେ। The group settled rest in a shady grove. ତ ସେମାନେ ସେଟଲ୍ ଡାଉନ୍ ମାନେ କ'ଣ? ରହିଗଲେ କେଉଁଠି ରେଷ୍ଟ ନେବା ପାଇଁ? ଗୋଟେ ସାଡି ଗ୍ରୋଭ୍, ଗୋଟେ ଝଙ୍କାଳିଆ ଗଛ ତଳେ। Tansen saw them. Tansen ତାଙ୍କୁ ଦେଖିଦେଲେ। ହେଁ, ଏମାନେ କ'ଣ ଗଛ ତଳେ ବସିକି ଏଠି କ'ଣ କଲେଣି ଗୋଟେ? ଆଚ୍ଛା ଆଚ୍ଛା, ହଉ ହଉ, କ'ଣ କରୁଛ କର, ମୁଁ ବି ଦେଖିବି ଯେ। ତାନସେନ ସେଠୁ କ'ଣ କଲେ ଶୁଣରେ ପିଲେ। ଭାରି ମଜା ହେଲା। ତାନସେନ କ'ଣ କଲେ? Strangers in the forest, he said to himself. It will be fun frighten them. He hid behind a tree and roared like a tiger. The little group of travelers scattered in terror, but Swami Haridas called them together. "Don't be afraid," he said. "Tigers are not always dangerous. Let us look for this one." ଦେଖ କ'ଣ ହେଇଛି। ଯେତେବେଳେ ତାନସେନ ତାଙ୍କୁ ଦେଖିଲେ, ସେଠୁ ସେ କ'ଣ ଭାବିଲେ? ଷ୍ଟ୍ରେଞ୍ଜର୍ସ ଇନ୍ the forest, ଆରେ ଅଚିହ୍ନା ଲୋକମାନେ ଜଙ୍ଗଲରେ ଅଛନ୍ତି, ଆহ ବଢ଼ିଆ ହବ ଆଉ। He said to himself, ନିଜକୁ ନିଜେ କହିଦେଲେ, ବଢ଼ିଆ, ଆଜି ଗୋଟେ ମୌକା ପାଇଛି, ଛାଡ଼ିବାର ନାହିଁ, ପୁରା ବୋବାଲ କରିଦେମି ଆଜି। କ'ଣ ବୋବାଲ କରିବେ ଦେଖ। It will be frighten them. ଆହ, ଆରେ ମଜା ହବ, ତାଙ୍କୁ ଭୟଭୀତ କରିବାକୁ ଭାରି ମଜା ଲାଗିବ, ଗୋଟେ ମଜା କରିବା ଆଜି ଆଉ। ସେ କିଏ ମନେ ମନେ ତାନସେନ ଏମିତି ଭାବିଲେ। ଭାବିକି କ'ଣ କଲେ ଦେଖ। He hide a tree, କୋଉଠି? ଗୋଟେ ଗଛ ପଛପଟେ ଲୁଚିଗଲେ ହେଲା। ହାଇଡ୍ ବିହାଇଣ୍ଡ ଏ ଟ୍ରି, ଗୋଟେ ଗଛ ପଛପଟେ ଲୁଚିଗଲେ ହେଲା। Hide behind a tree and roar like a tiger, ଏବଂ ଗୋଟେ ବାଘ ପରିକା ଗର୍ଜନ କରିବାକୁ ଲାଗିଲେ।
ବାଘ ଯେମିତି ଗର୍ଜନ କରେ, ଯେମିତି ସାଉଣ୍ଡ କରେ, ସେଇ ଟାଇପ୍ର କରିଲେ। The little group of travellers, ଏଇ ଯେଉଁ ଛୋଟ ଗ୍ରୁପଟି ବା ଯେଉଁ ଅଳ୍ପ ଲୋକ ଆସିଥିଲେ, ଟ୍ରାଭେଲର୍ସ ମାନେ, ସ୍କ୍ୟାଟର୍ଡ ଇନ୍ ଫିଅର, ପୁରା ଭୟଭୀତ ହେଇକି ଏଣେ ତେଣେ ହେଇକି ବାଘ ଆଇଲା, ବାଘ ଆଇଲା, କ'ଣ କରିବା, କୁଆଡ଼େ ଯିବା, ବାଘ କିଏ ଗଛ ଚଢ଼ିଲା, କିଏ କୁଆଡ଼େ, ପୁରା ଏମିତି ପୁରା ବ୍ୟସ୍ତ ବିବ୍ରତ ହେଇଗଲେ। ଆଉ Swami Haridas called them together. କିନ୍ତୁ ସ୍ୱାମୀ ହରିଦାସ ତାଙ୍କୁ ଡାକିଲେ ଏକା ସାଙ୍ଗରେ। କ'ଣ? କଲ୍ ଦେମ୍ ଟୁଗେଦର। କ'ଣ କହିଲେ? Don't be, ଭୟଭୀତ ହେବାର କିଛି ନାହିଁ। He said, "Tigers are not always dangerous." ବାଘମାନେ ସବୁବେଳେ କ'ଣ ଡେଞ୍ଜରିୟସ୍ ବା ଆମର କ'ଣ ଯେଉଁ ବହୁତ ସବୁବେଳେ ବିପଜ୍ଜନକ ହେଇନଥାନ୍ତି। ବାଘ ଗୁଡ଼ା ସବୁବେଳେ ବିପଜ୍ଜନକ ନୁହନ୍ତି। ବାଘ ବି କେତେ କାଳେ ଆମର ବନ୍ଧୁ ହେଇଥାଏ। କେମିତି ହେଇଥାଏ? କାରଣ ସେ ଜାଣିପାରିଥିଲେ ସେ। Let one, ଚାଲ ଦେଖିବା ଏ ବାଘଟା କିଏ। ବାଘଟା ଡେଞ୍ଜରିୟସ୍ ନା ବହୁତ କ୍ୟୁଟ୍ ବାଘଟେ? ଚାଲ ଦେଖିବା, ଏମିତି କହିଲେ। ଆଚ୍ଛା, ସେଠି ଦେଖ କ'ଣ କଲେ। ସମସ୍ତେ ଗଲେ ବାଘ କତିକି ଯାଇଛନ୍ତି। କ'ଣ ହେଇଛି? Suddenly one man saw a small hiding behind a tree. "There are no tigers here, master," he said, "only this naughty boy." ହଠାତ୍, ସଡନଲି କ'ଣ ହେଇଛି? ୱାନ୍ ମେନ୍, ତାଙ୍କ ଭିତରେ ଜଣେ, ସେ ମଣିଷମାନଙ୍କ ଜଣେ କ'ଣ ଦେଖିଦେଇଛି। ଦଶ କହିଲା କ'ଣ? A small boy hiding behind the a tree. ଗୋଟେ ଛୋଟ ବାଳକ ଏ ଗଛ ପଛପଟେ ଲୁଚିକି ଅଛି। There are no tigers here. ଏଠି କୌଣସି ବାଘ ନାହାନ୍ତି। ମାଷ୍ଟର, ମାଲିକ ତାଙ୍କ ଗୁରୁଙ୍କୁ କହିଲେ, ଗୁରୁ, ଏଠି କେହି ବାଘ ନାହାନ୍ତି। He said, "Only this naughty boy." କେବଳ ମାତ୍ର ଏଇ ଦୁଷ୍ଟ ବା ଚତୁର ବାଳକ ଜଣକ ହେଉଛି କେବଳ ଏଠି ଅଛନ୍ତି, ଆଉ କେହି ଏଇଠି ନାହାନ୍ତି। ବାଘ ଫାଘ କେହି, କେବଳ ଏଇ ବାଳକ ଜଣକ ଅଛି। ଦେଖ, ସେ ବାଳକ ଜଣକ କ'ଣ କରୁଥିଲା ଦେଖ। ଏଇ ଦେଖ, ବର୍ତ୍ତମାନ ଦେଖ, ଏଇଠି ଦେଖ, ହରିଦାସ ଏଠି ଅଛନ୍ତି ନା? ହରିଦାସ, ଏମାନେ ହରିଦାସ, ତାଙ୍କ ଶିଷ୍ୟମାନେ ସବୁଠି ଅଛନ୍ତି। ତ ବେଶୀ ନାହିଁ, ସେ ଛୋଟ ଗ୍ରୁପରେ କହିଥିଲା ନା, ଚାରି ପାଞ୍ଚ ଜଣ ଗ୍ରୁପରେ ଆସିଥିଲେ। ଏଠି ଦେଖ କ'ଣ କରିଛି। ଏଇ ଦେଖ, ତାନସେନ ସେ ଗଛ ଉହାଣରେ ଲୁଚିକି ଅଛି। ଲୁଚିକି ଥାଇକି ତାର ଶବ୍ଦ କରିଛି। ଏମାନେ ଶୁଣିକି ସବୁ ଡରି ଯାଇଛନ୍ତି। ଯେତେବେଳେ ଡରି ଯାଇଛନ୍ତି, ଯେତେବେଳେ ଦୌଡ଼ୁଛନ୍ତି। କିନ୍ତୁ ହରିଦାସ ଜାଣିପାରିଛନ୍ତି ଯେ ଇଏ ହେଉଛି କାହାର କାମ? ଇଏ ଗୋଟେ ମଣିଷର କାମ। ସେଇଠୁ ସେ ଖୋଜିକି ତାକୁ ବାହାର କରିଛନ୍ତି। ବାହାର କରି କ'ଣ କରିଛନ୍ତି, ଚାଲ ଦେଖିବା। ତାପରେ କ'ଣ ହେଲା ବାହାର କଲା ପରେ ଦେଖ। ସେକେଣ୍ଡ ପାର୍ଟ ଦେଖିବା କ'ଣ ହେଇଛି। ସେକେଣ୍ଡ ପାର୍ଟ, ଥାର୍ଡ଼ ପାର୍ଟ, ଦୁଇଟା ପାର୍ଟ ଅଛି। ଦେଖ କ'ଣ ଦେଇଛି। ସେକେଣ୍ଡ ପାର୍ଟରେ କହିଛି ଦେଖ କ'ଣ। Tansen from Swami Haridas for 11 years. Second ପାର୍ଟରେ କ'ଣ ହେଇଛି ନା, ତାନସେନ ସ୍ୱାମୀ ହରିଦାସଙ୍କ ପାଖରୁ 11 କ'ଣ ଶିଖିଛନ୍ତି? ମ୍ୟୁଜିକ୍ ଶିଖିଛନ୍ତି। He stayed with a holy man called Mohammad Ghaus. ଜଣେ ପବିତ୍ର ଲୋକ, ଜଣେ ସାଧୁ ଲୋକ ମହମ୍ମଦ ଘୋଷଙ୍କ ପାଖରେ ରହିଛନ୍ତି। He married Hussain, one of the ladies in the court of Rani Mriganayani. ରାଣୀ ମୃଗନୟନୀଙ୍କ କୋର୍ଟରେ ଜଣେ ଥିଲେ ହୁସେଇନଙ୍କୁ ସେ ମ୍ୟାରେଜ କରିଥିଲେ। କିଏ? ତାନସେନ। ଓକେ, ଦେଖ କ'ଣ ହେଇଛି ତାହେଲେ। Swami Haridas did not. He went to Tansen's father and said, "Your son is very naughty. He is also very talented. I think I can make him a good singer." ଆଚ୍ଛା ଦେଖ ତ, ଆମେ ଦେଖ, ଯଦି ଜଣେ ଏମିତି କାମ କରିଥାନ୍ତା, ଲୋକ କହିଥାନ୍ତେ, ଏଇଟା ଏତେ ଦୁଷ୍ଟ, ଭଗା ଚାଲ, ମାରିଥାନ୍ତେ, ତା ବାପା ମାଆକୁ ନେଇଥାନ୍ତେ, ଆପଣଙ୍କ ପୁଅ ଘର ରଖୁନାହାନ୍ତି, ସେମିତି କାମ କରୁଛି, ସେମିତି କାମ କରୁଛି, ଏମିତି ପ୍ରାୟ କହିଥାନ୍ତେ। କିନ୍ତୁ ନା, ହରିଦାସ ସେଭଳି କଲେ ନାହିଁ। ସେ ଏଇ ଯେଉଁ ପିଲାଟି ମଧ୍ୟ ଥିବା ଟ୍ୟାଲେଣ୍ଟେଡ଼ ବା ତାର ଯେଉଁ ଗୁଣକୁ ସେ କ'ଣ ଜାଣିପାରିଲେ। ହେଲା, ତା ଲୁକାୟିତ ହୋଇ ରହିଥିବା ଏଇ ଯେଉଁ ଗୁଣକୁ ସେ ଜାଣିପାରିଲେ। ସେଠୁ ସେ କ'ଣ କଲେ? ତାକୁ ଦଣ୍ଡ ଦେଲେ ନାହିଁ। Did not punish him. He went to Tansen's father. ତାନସେନଙ୍କ ବାବାଙ୍କ ପାଖକୁ ଗଲେ। ଆଣ୍ଡ ସେଡ୍, ଏବଂ କହିଲେ, "Your son is very naughty." ତୁମ ବହୁତ ପୁଅ ବହୁତ ଚାଲାକ ବା ଚତୁର, ବହୁତ ଦୁଷ୍ଟ ଟିକେ। He is also very talented. Naughty କିନ୍ତୁ ବହୁତ ଟ୍ୟାଲେଣ୍ଟେଡ଼ ସିଏ। ହେଲା। "I think him a good singer." ମୁଁ ଭାବୁଛି ମୁଁ ତାର ଗୋଟେ ବହୁତ ଭଲ ସିଙ୍ଗର କରିପାରିବି, ଗୋଟେ ଗାୟକ କରିପାରିବି। କିଏ କହିଲେ? ସ୍ୱାମୀ ହରିଦାସ କହିଲେ। ହେଲା, ସେଠୁ କ'ଣ ହେଇଛି ଦେଖ। ସ୍ୱାମୀ ହରିଦାସ କହିଛନ୍ତି, ତାପରେ କ'ଣ ହେଇଛି? Tansen was 10 years old when he went away with Swami Haridas. He lived with him for 11 years, learning music and became a great singer. About his parents died. Mukundan Mishra's dying wish was that Tansen should visit Muhammad Ghaus of Gwalior. Muhammad Ghaus was a holy man. Mukundan Mishra had long devoted to him and visited him while living in Gwalior with Muhammad Ghaus. Tansen was taken to the court of Rani Mriganayani, who was a great musician herself. There he met and married one of the court. Her name was Hussain. ଦେଖ କ'ଣ ହେଇଛି ତାହେଲେ। Tansen was 10 years old when he went away. ଯେତେବେଳେ ତାନସେନକୁ ମାତ୍ର 10 ବର୍ଷ ହେଇଥିଲା, ସେ କ'ଣ କଲେ? Went away with Swami Haridas. ସ୍ୱାମୀ ହରିଦାସଙ୍କ ସହିତ ସେ ଗଲେ। He lived with him for 11 years. ହରିଦାସଙ୍କ ସାଙ୍ଗରେ କେତେ ବର୍ଷ? 11 ଇୟର୍ ରହିଲେ। ତାଙ୍କୁ ହେଇଥିଲା 10 ଇୟର୍, ସେ ଆଉ 11 ଇୟର୍ ତାଙ୍କ ପାଖରେ ରହିଲେ। ତାହେଲେ କେତେ ହେଇଗଲା? 21 ଇୟର୍ ତାଙ୍କୁ ମୋଟ ଉପରେ ହେଇଗଲା। ଲର୍ଣ୍ଣିଂ ମ୍ୟୁଜିକ୍, କ'ଣ ଶିଖିଲେ? ମ୍ୟୁଜିକ୍ ଶିଖିଲେ। And became a great singer. ତାଙ୍କୁ ଯେତେବେଳେ 21 ବର୍ଷ ହେଇଯାଇଥିଲା, ସେତେବେଳକୁ ସେ ଜଣେ ବହୁତ ହି ଭଲ ସିଙ୍ଗର ହେଇଯାଇଥିଲେ। ଆଟ୍ ଟାଇମ୍, ସେଇ ସମୟ ଭିତରେ, his parents died. ତ ସେଇ ସମୟ ଭିତରେ କ'ଣ ହେଇଛି? ତାଙ୍କ ପିତାମାତା ମରିଯାଇଛନ୍ତି। ଦୁଃଖର କଥା, ଦୁଃଖ ଘଟଣା ଘଟିଛି, ତାଙ୍କ ପିତାମାତାଙ୍କର ଡେଥ୍ ହେଇଯାଇଛି। Mukundan Mishra the dying wish was that Tansen should visit Muhammad Ghaus of Gwalior. ତ ମୁକୁନ୍ଦନ ମିଶ୍ରଙ୍କର ଗୋଟେ ଇଚ୍ଛା ଥିଲା ଯେ ତାଙ୍କ ପୁଅ ମରିବା ସମୟରେ ଗୋଟେ ଇଚ୍ଛା ଥିଲା, ତାଙ୍କ ପୁଅ ତାନସେନ କ'ଣ କରିବ ନା, କାହାକୁ ଭେଟ କରିବ ନା ମହମ୍ମଦ ଘୋଷକୁ, ଯିଏ ଗ୍ୱାଲିୟର ଯେଉଁ ସାଧୁ ଲୋକ, ତାଙ୍କୁ ସିଏ କେମିତି ଭେଟି ପାରୁ ବା ଦର୍ଶନ କରିବ, ଏଇଟା ତାଙ୍କର ଇଚ୍ଛା ଥିଲା। କାହାର? ମୁକୁନ୍ଦନ ମିଶ୍ରଙ୍କର ତାଙ୍କ ପୁଅ ପାଇଁ ଇଚ୍ଛା ଥିଲା। Muhammad Ghaus was a holy man. Mohammad Ghaus ଜଣେ ସାଧୁ ଲୋକ, ସନ୍ଥ ଲୋକ ଥିଲେ। Mukundan Mishra had long to him. ତ ମୁକୁନ୍ଦନ ମିଶ୍ର ତାଙ୍କ ସହିତ କ'ଣ ଲଙ୍ଗ ବିନ୍ ଡିଭୋଟେଡ୍, ମାନେ ତାଙ୍କ ସହିତ ହେଇଥିଲେ, ତାଙ୍କୁ ସେ ଭଲ ପାଉଥିଲେ, ତାଙ୍କୁ ବହୁତ ହି ମାନୁଥିଲେ। ଆଣ୍ଡ ଏବଂ ତାଙ୍କ ବେଳେବେଳେ ତାଙ୍କ ପାଖକୁ ବି ଦର୍ଶନ କରିବା ପାଇଁ ଯାଆନ୍ତି। କିଏ? ମୁକୁନ୍ଦନ ମିଶ୍ର। While living in Gwalior with Muhammad Ghaus, Tansen was often taken to the court of Rani Mriganayani. ତ ଯେତେବେଳେ ମହମ୍ମଦ ଘୋଷଙ୍କ ପାଖ ତାନସେନ ବସବାସ କରୁଥିଲେ ବା ରହୁଥିଲେ ସେଇଠି, ତାଙ୍କୁ ଥରେ ନିଆଯାଇଥିଲା କୋଉଠିକି? ରାଣୀ ମୃଗନୟନୀଙ୍କ ଥିଲା। Who was a great musician herself. ଯେଉଁ ରାଣୀ ମୃଗନୟନୀ, ସେ ଜଣେ ବହୁତ ହି ବଡ଼ ମ୍ୟୁଜିସିଆନ୍ ହରସେଲ୍ଫ। ଗୀତ ଶିଖୁଥିଲେ ବା ଗୀତ ବୋଲନ୍ତି, ବଢ଼ିଆ ଗୀତ ବୋଲନ୍ତି। ତେଣୁ ତାଙ୍କ ପାଖକୁ ନେଇଗଲେ କାହାକୁ? ତାନସେନକୁ। ତେଣୁ ସିଏ ସଙ୍ଗୀତଜ୍ଞ, ଇଏ ବି ସଙ୍ଗୀତଜ୍ଞ, ସେଇଠୁ ତାକୁ ଭଲ ପାଇଥିବେ। କ'ଣ ହେଇଥିବ? There he met and married. ତ ସେଇ ମ୍ୟୁଜିକ୍ ଯେଉଁ ଯିବା ଭିତରେ ତାଙ୍କ ରାଜ ପରିଷଦକୁ, ରାଣୀ ମୃଗନୟନୀଙ୍କ ପାଖକୁ ଗଲାବେଳେ ସେଠି ତାଙ୍କ ରାଜ ପରିଷଦରେ ଜଣେ ଥିଲେ ବା ଜଣେ ମେଟ୍, କାହାକୁ ଭେଟିଲେ? And married one of the ladies, ଜଣକୁ ବିବାହ କଲେ। ତାଙ୍କ ନାଁ ହେଉଛି କୋର୍ଟର, ତାଙ୍କ ନାଁ ହେଉଛି ହୁସେଇନି। ତ ସେଇ କୋର୍ଟରେ ଜଣକୁ ସେ ବିବାହ କଲେ, ରାଣୀ ମୃଗନୟନୀଙ୍କ କୋର୍ଟରେ, ତାଙ୍କ ନାଁ ହେଉଛି ହୁସେଇନି, ଯାହାକୁ ସେ ବିବାହ କରିଗଲେ। ବୁଝିଲା? ଦେଖ, ଆଗେ ତାଙ୍କ ବାବା ମାଆଙ୍କୁ ହରେଇ ବସିଲେ, ତାପରେ ଗଲେ କୋଉଠିକି? ଗଲେ ଆମର କୋଉଠିକି? ମହମ୍ମଦ ଘୋଷଙ୍କ ପାଖକୁ। ସେଠୁ ପୁଣି କୋଉଠିକି ଗଲେ? ରାଣୀ ମୃଗନୟନୀଙ୍କ ପାଖକୁ ଗଲେ। ସେଠି ପୁଣି କାହାକୁ ଭେଟିଲେ? ହୁସେନକୁ ଭେଟିଲେ। ତାଙ୍କୁ କ'ଣ କଲେ? ବିବାହ କଲେ। ଏଇ ତ କଥା, ଆଉ କ'ଣ? ବୁଝିହେଲା ପିଲାମାନେ? ପୁରା ବୋବାଲରେ ପିଲାମାନେ, ବୋବାଲ କରି ପୁରା ଉଡ଼େଇ ଦେବା, ପୁରା ଉଡ଼େଇ ଦେବା। ପରୀକ୍ଷାରେ ପୁରା ବଢ଼ିଆ ମାର୍କ ରଖିବା। ଓକେ, ଯେଉଁମାନେ ପିରିୟଡ଼ିକ୍ ଟେଷ୍ଟ ୱାନ୍ରେ ଟିକେ କମ୍ ମାର୍କ ରଖିଛ, ବ୍ୟସ୍ତ ହେବାର କିଛି ନାହିଁ। ପିରିୟଡ଼ିକ୍ ଟେଷ୍ଟ ଟୁ ପାଇଁ ଆମ ସହିତ ଯୋଡ଼ି ହେଇଯାଅ, ଆମ ସହିତ ପ୍ରିପାରେସନ୍ କରିବା, ନିଶ୍ଚିତ ଭାବେ ଭଲ ମାର୍କ ରଖିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଓକେ, ମୁଁ ତୁମକୁ ରେଜଲ୍ଟ ବି ଦେଖେଇବି। ମୋର ଯେଉଁ ପିଲାମାନେ ମୋ ସହିତ କୋଚିଂ ନେଉଛନ୍ତି, ସେମାନେ କେତେ ମାର୍କ ରଖିଛନ୍ତି, ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏଇଟା ହେଉଛି ମୋର କଣ୍ଟାକ୍ଟ ନମ୍ବର। ତୁମେ ଯଦି କୋଚିଂରେ ଆମ ସହିତ ଭାଗ ନେବାକୁ ଚାହୁଁଛ, ନିଶ୍ଚିତ ଭାବରେ ଯୋଗାଯୋଗ କର। ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କିମ୍ବା ଯେଉଁମାନେ ରହୁଛନ୍ତି ଟ୍ୟାଲେଣ୍ଟେଡ଼ ପିଲା ବା ଗରିବ ଶ୍ରେଣୀର ପିଲା, ସେମାନଙ୍କ ପାଇଁ ବି ବେନିଫିଟ୍ ଅଛି। ଓକେ, ଆଚ୍ଛା, ତ ଦେଖନ୍ତୁ ତାପରେ ଆଉ କ'ଣ ଦେଇଛି, ଥାର୍ଡ଼ ଦେଖିବା। Hussaini also became Swami Haridas' disciple. Tansen and Hussaini had five children who were all very musical. କ'ଣ ଦେଖ ଦେଇଛି, Hussaini also became Swami Haridas disciple. ତେଣୁ ସ୍ୱାମୀ ହରିଦାସଙ୍କର ଶିଷ୍ୟା କିଏ କିଏ ଥିଲେ? ହୁସୈନୀ ମଧ୍ୟ ସ୍ୱାମୀ ହରିଦାସଙ୍କର ଶିଷ୍ୟା ଥିଲେ। Tansen and Hussaini had five children who are all very musical. Tansen ଆଉ ହୁସୈନଙ୍କର କେତେ ଜଣ ପିଲା ଥିଲେ? ପାଞ୍ଚ ଜଣ ଶିଶୁ ଥିଲେ, ଯେଉଁମାନେ କି ବହୁତ ହି ମ୍ୟୁଜିକାଲ ଥିଲେ। ତାହେଲେ ଦେଖ, ବିବାହ କଲା ପରେ ତାଙ୍କର ପାଞ୍ଚ ଜଣ ପିଲା ହୋଇଛନ୍ତି ବା ପାଞ୍ଚ ଜଣ ଶିଶୁ ହେଇଛନ୍ତି, ଯେଉଁମାନେ ବହୁତ ହି କ'ଣ ଥିଲେ? ମ୍ୟୁଜିକାଲ ଥିଲେ, ବହୁତ ହି ସଙ୍ଗୀତଜ୍ଞ ବା ସଙ୍ଗୀତ ପ୍ରିୟ ଥିଲେ। ହେଲା, ଦେଖିବା ତାପରେ କ'ଣ ହେଇଛି ଦେଖ। Tansen had this time become very famous. Sometimes he sang before Emperor Akbar, who was so impressed by him that he insisted Tansen should join his court. ତ ସେଇ ସମୟରେ କ'ଣ ହେଇଛି ଦେଖ। Tansen had by this time became very famous. ସେଇ ସମୟରେ ତାନସେନ ବହୁତ ହି ପ୍ରସିଦ୍ଧ ହୋଇଯାଇଛନ୍ତି। Sometimes he sang before Emperor Akbar. ତ ବେଳେବେଳେ ସେ ଯେଉଁ ସମ୍ରାଟ ଆକବରଙ୍କ ତାଙ୍କ ପାଖରେ ଯାଇକି, ବିଫୋର ଆକବରଙ୍କ ପାଖରେ ଯାଇକି ତାଙ୍କ ଦରବାରରେ ଗୀତ ବୋଲନ୍ତି। Who was so impressed by him, ଯିଏକି ଆକବର ତାନସେନଙ୍କ ଉପରେ ବହୁତ ତାଙ୍କ ଉପରେ କ'ଣ ପୁରା ଇମ୍ପ୍ରେସ୍ ହେଇଛନ୍ତି, ପୁରା ତାଙ୍କୁ ଖୁସି ହେଇଯାଇଛନ୍ତି। That he insisted Tansen should join his court. ତେଣୁ ତାନସେନକୁ ସେ ନିମନ୍ତ୍ରଣ କରିଛନ୍ତି ଯେ ଆପଣ ଆସିକି ଆମ କୋର୍ଟରେ ରୁହନ୍ତୁ, ଆମ କୋର୍ଟର ଜଣେ ରାଜପାରିଷଦ ହେଇକି, ଜଣେ ସଦସ୍ୟ ହେଇକି ରୁହନ୍ତୁ। ଆମେ ଜାଣିଥିବା, ଆମେ ବହୁତ ବହିରେ ପଢ଼ିଛନ୍ତି ଯେ ଆକବରଙ୍କ ଦୁଇ ଜଣ ବହୁତ ହି ଫେମସ୍ ଲୋକ ତାଙ୍କ ରାଜଦରବାରରେ ଥିଲେ। ଜଣେ ହେଉଛନ୍ତି କିଏ? ତାନସେନ। ଆଉ ଜଣେ କିଏ ରେ? ବୀରବଲ। ନାଇଁ କି? ବୀରବଲ ଥିଲେ କି ନାହିଁ? ବୀରବଲ ବହୁତ ଚତୁର ଥିଲେ ଆଉ ତାନସେନ ଜଣେ ମହାନ ସଙ୍ଗୀତଜ୍ଞ ଥିଲେ। ହେଲା, ସେଇ ତାନସେନ ଆଉ କ'ଣ କ'ଣ କରିଥିଲେ ଥାର୍ଡ଼ ପାର୍ଟରେ, ଲାଷ୍ଟ ପାର୍ଟ ବହୁତ ହି ବଢ଼ିଆ ପାର୍ଟ, ବଢ଼ିଆ ବଢ଼ିଆ ଲାଗିବ ପଢ଼ିଲେ ଜାଣିବା। ଦେଖ କ'ଣ ଦେଇଛି ଥାର୍ଡ଼ ପାର୍ଟରେ। ଦେଖ, ଥାର୍ଡ଼ ହେଇଛି, Tansen became a favourite in Akbar's court. Tansen କ'ଣ ହେଇଛନ୍ତି ନା ଆକବରଙ୍କ କୋର୍ଟରେ ବହୁତ ହି ଆକବରଙ୍କର ପ୍ରିୟ ହେଇଯାଇଛନ୍ତି। Was Raag Deepak. ତାଙ୍କୁ ଥରେ ରାଗ ଦୀପକ ବୋଲିବା ପାଇଁ କୁହାଯାଇଥିଲା। Tansen asked his daughter and her friend to sing Rag Megh and after Rag Deepak to counteract the effect of the latter. ତାମାନେ ରାଗ ବହୁତ ଗୁଡ଼ା ଅଛି, ରାଗ ଦୀପକ, ରାଗ ମେଘ। ତ ରାଗ ଦୀପକ ହେଲେ ଅଗ୍ନି ବର୍ଷିଥାଏ, ରାଗ ମେଘ ହେଲେ ବର୍ଷା କରିଥାନ୍ତି। ତ ଏମିତି କହିକି କିଛି ଗୋଟେ ଘଟଣା ଘଟିଛି, ଯାହାଫଳରେ ରାଗ ଦୀପକ ଆଗେ ବୋଲାଯାଇଛି, ତାପରେ ରାଗ ମେଘ ବି ବୋଲାଯାଇଛି। ଦେଖ କ'ଣ ସେ ଘଟଣା, କେମିତି କ'ଣ ହେଇଥିଲା, ତାନସେନ କାହିଁକି ତାଙ୍କୁ କିଏ ମାରିବାକୁ ଚେଷ୍ଟା କରୁଥିଲା ଏବଂ ସେ ମାରିଲା ପରେ ସଫଳ ହେଇଛି କି ନାହିଁ, ତାଙ୍କ ଝିଅ ତାକୁ କେମିତି ବଞ୍ଚେଇଛି ଦେଖିବା। ଏବଂ ତା ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। କ'ଣ କରିବା? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କରିବ କି ନାହିଁ ପିଲାମାନେ କୁହରେ? ଯଦି ତୁମକୁ ଭିଡ଼ିଓଟା ବହୁତ ହି ଭଲ ଲାଗୁଛି ବା ତୁମେ ଚାହୁଁଛ ହଁ ସାର୍ ଭଲ ପଢ଼ାଉଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କର ଏବଂ ଗୋଟେ ଗୋଟେ କମେଣ୍ଟ ଦେଇଦେବ। କେଉଁଠି? କମେଣ୍ଟ ସେକ୍ସନରେ ଗୋଟେ ଗୋଟେ କମେଣ୍ଟ କରିଦେବ ଯେ ସାର୍ ବେଷ୍ଟ ପଢ଼ାଉଛନ୍ତି, ବା ଯଦି କିଛି ମୋର ତ୍ରୁଟି ରହୁଥିବ ଯେ ସାର୍ ନା ଏଇଟା ଟିକେ ବୁଝି ହେଲାନି ବା ଆଉ ଟିକେ ଭଲସେ ପଢ଼ାନ୍ତୁ, କ'ଣ ହେଇପାରିବ, ତାହେଲେ ନିଶ୍ଚିତ ଭାବରେ କହିବ, ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି। ଓକେ, ଆଉ ଲାଇକ୍ଟେ ବି କରିଦେବ। କ'ଣ ହେଲା, ବୁଝିଲ? ଆଚ୍ଛା, ଭେରି ଗୁଡ଼୍। ଆଉ ଯଦି ତୁମେ ୟାଠୁ ଆହୁରି ବେଟର୍ ୱେରେ ଚାହୁଁଛ ଯେ ହଁ ମୁଁ ସାର୍ଙ୍କ ସହିତ ଡାଇରେକ୍ଟଲି ଭିଡ଼ିଓ ମାଧ୍ୟମରେ, ଅଡ଼ିଓ ମାଧ୍ୟମରେ ପାଠ ପଢ଼ିବାକୁ ଚାହୁଁଛି, ତାହେଲେ ଆମର କୋଚିଂ କ୍ଲାସ୍କୁ ପଳେଇ ଆସ, ଆରାମରେ ମିଶିକି ପାଠ ପଢ଼ିବା। ଡେସ୍କ୍ରିପସନ୍ ବକ୍ସରେ ମୋ ନମ୍ବର ପାଇଯିବ, କିମ୍ବା ଦେଖ ମୋ ସ୍କ୍ରିନ୍ ଉପରେ ଲେଖିଦେଲି ନମ୍ବର 8596907859। ଏଇ ନମ୍ବର ଯୋଗାଯୋଗ କର। ବହୁତ ହି ବଢ଼ିଆ ଆଫୋର୍ଡେବଲ୍ ପ୍ରାଇସ୍ରେ ତୁମମାନଙ୍କୁ ଦେଖାଯାଉଛି କ'ଣ କୋଚିଂ କ୍ଲାସ୍। ଯୋଗ ଦିଅ, ଭାଗ ନିଅ, ପାଠକୁ ପଢ଼, ଆଗକୁ ବଢ଼, ଦେଶକୁ ଉନ୍ନତି କର। ଓକେ, ଆଚ୍ଛା ଦେଖିବା କ'ଣ ହେଇଛି ଦେଖ। Tansen went to court in 1556 and soon became a great favorite of the emperor. Akbar Tansen to sing at any time during the day or night. He would just walk into Tansen's house to hear him practice. He also gave him many presents. Some of the courtiers became jealous of Tansen. "We shall never be able to rest till Tansen is ruined," they declared. One of the courtiers, Shaukat Mia, had a bright idea.
ଦେଖ କ'ଣ ହେଇଛି ଏଇ ପାରାଗ୍ରାଫରେ, କ'ଣ ଦେଖ ଦେଇଛି। Tansen went to Akbar's court in 1556. ତାହେଲେ ତାନସେନ ଆକବରଙ୍କ କୋର୍ଟକୁ କେବେ ଆସିଥିଲେ? 1556 ବା 1556ରେ। And soon became a great favourite of the emperor. ଏବଂ ବହୁତ ଜଲ୍ଦି ସେ ଏମ୍ପରର ଆକବରଙ୍କର ଜଣେ ପ୍ରିୟ ହେଇଯାଇଥିଲେ, ବହୁତ ପ୍ରିୟ ହେଇଯାଇଥିଲେ। Akbar would Tansen sing at any time. ଏମିତି ହେଲା ଯେ ଆକବର ତାନସେନକୁ ଯେକୌଣସି ସମୟରେ ଗୀତ ବୋଲିବା ପାଇଁ ଡାକି ପଠାଉଥିଲେ, ଡ୍ୟୁରିଂ ଡେ ଅର୍ ନାଇଟ୍, ରାତି ହଉ ଦିନ ହଉ, ଯେତେବେଳେ ଇଚ୍ଛା ହେଲା। ଆଉ quite often just walk into Tansen's house. ଏମିତି ବି ହୁଏ ସେ ତାନସେନଙ୍କ ଘରକୁ ବି ପଳାନ୍ତି। କ'ଣ ପାଇଁ? ଟୁ here ହିମ୍ ପ୍ରାକ୍ଟିସ୍। ଆରେ ଦେଖ, ଆମେ ଯେତେବେଳେ କ୍ରିକେଟ ମ୍ୟାଚ୍ ଖେଳୁଛନ୍ତି, ଜାଣିଥିବ ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି, କେତେ ବଢ଼ିଆ ବଢ଼ିଆ ପ୍ଲେୟର ଆମର ଅଛନ୍ତି। ସେମାନେ ଯେତେବେଳେ କ୍ରିକେଟ ଖେଳୁଛନ୍ତି ନା, ତ କ'ଣ ଡାଇରେକ୍ଟ ପଳାଉଛନ୍ତି କି ଖେଳିବା ପାଇଁ? ନାହିଁ, ଆଗେ ପ୍ରାକ୍ଟିସ୍ କରୁଛନ୍ତି। ପ୍ରାକ୍ଟିସ୍ କଲେ, ଯେତେବେଳେ ଅଲଗା ଟାଇମ୍ ପ୍ରାକ୍ଟିସ୍ କରୁଛନ୍ତି, ତାପରେ ଭଲ ପରଫର୍ମାନ୍ସ ଦେଲେ, ତାପରେ ଯାଇକି ଇଣ୍ଡିଆନ୍ ଟିମ୍ରେ ଖେଳିଲେ। ଖେଳିବା ଭିତରେ ବି ଇଣ୍ଡିଆନ୍ ଟିମ୍ରେ ଆଜି ଖେଳ ଅଛି, କାଲି ପୂର୍ବରୁ ସେ କ'ଣ ପ୍ରାକ୍ଟିସ୍ କରିବେ ନାଇଁ କିରେ? ତମମାନଙ୍କର ପ୍ରିୟ ହେଇଥିବ ନା, କେତେ ଜଣଙ୍କର ଦେଖିବା ପ୍ରିୟ କହିଲ? ବିରାଟ କୋହଲି କେତେ ଜଣଙ୍କର ପ୍ରିୟ, ଆଉ ଏମ୍ ଏସ୍ ଧୋନି, ମହେନ୍ଦ୍ର ସିଂ ଧୋନି କେତେ ଜଣଙ୍କର ପ୍ରିୟ? କାହାର ବିରାଟ କୋହଲି, ବିରାଟ କୋହଲି ଲେଖିବ, ଯାହାର ଏମ୍ ଏସ୍ ଧୋନି, ଏମ୍ ଏସ୍ ଧୋନି ଲେଖିକି ଜଣେଇବ। ଓକେ, ତ ସେମାନେ ଯେମିତି ପ୍ରାକ୍ଟିସ୍ କରୁଛନ୍ତି, ଯେକୌଣସି ଜିନିଷ ଆମେ କରୁଛନ୍ତି ବା କ୍ରିକେଟ ହଉ, ଫୁଟବଲ ହଉ ବା ଗୋଟେ ଡ୍ୟାନ୍ସ ହଉ ବା ସଙ୍ଗୀତ ହଉ, ଏଠି ସେମିତି ତାନସେନ କ'ଣ କରନ୍ତି? ଗୀତ ରାଜାଙ୍କ ଆଗରେ, ସମ୍ରାଟଙ୍କ ଆଗରେ ପରିବେଷଣ କରିବା ଆଗରୁ ତାଙ୍କ ଘରେ ସେ ନିଜେ ପ୍ରାକ୍ଟିସ୍ କରିଥାନ୍ତି। ତ ସେଇ ପ୍ରାକ୍ଟିସ୍କୁ ଶୁଣିବା ପାଇଁ ମଧ୍ୟ ତା କ'ଣ ଆକବର ପଳାଇଯାଆନ୍ତି ତାଙ୍କ ଘରକୁ। He also gave him many presents. ତାଙ୍କୁ ବହୁତ ଗୁଡ଼ା ଉପହାର ଦିଅନ୍ତି। କିଏ? ରାଜା ଦିଅନ୍ତି। କାହାକୁ? ତାନସେନକୁ। ଆଗରୁ ରାଜା ମହାରାଜା ମାନେ ଖୁସି ହେଇଗଲେ ତାଙ୍କର ଗୋଟେ ଦେଇଦେବେ ଚେନ୍ ବା ହାର ବା ମୁକ୍ତା ବା ମୋତି ବା ସୁନାର, ଏମିତି ସବୁ ଦେଇଦିଅନ୍ତି। କାହାକୁ? ତାଙ୍କୁ ଖୁସି ଯାହାକୁ ହୁଅନ୍ତି। Some courtiers became jealous of Tansen. କିଛି କୋର୍ଟିୟର, କିଛି ରାଜା ପରିଷଦ ତାନସେନଙ୍କ ଉପରେ ବହୁତ ଈର୍ଷା କରୁଥିଲେ। ଏତେ ତାଙ୍କ ଦେଖିକି ପ୍ରଶଂସା, ବହୁତ ଈର୍ଷା କରୁଥିଲେ। He was never be able to rest till Tansen is run. ଯେପର୍ଯ୍ୟନ୍ତ ତାନସେନ ବାଦ୍ୟ ବଜାଉଛନ୍ତି ବା ଗୀତ ବୋଲୁଛନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କର ରେଷ୍ଟ ନଥିଲା। ସେ ସିନା ଗୀତ ବନ୍ଦ କଲେ ରେଷ୍ଟ ନେବେ, ସେ ଯେତେ ଗୀତ ବୋଲୁଛି ଏମାନଙ୍କୁ ରେଷ୍ଟ ମିଳୁନି। ସେଥିପାଇଁ ମାନେ ଈର୍ଷା କଲେ, ଏତେ ଡେଲି ବଜାଉଛି, ଏମିତି କରୁଛି, ସେମିତି କରୁଛି, ରାଗି ପୁରା ତାପରେ ଜେଲସ୍ ଫିଲ୍ କଲେ। ଦେ ଡିକ୍ଲେୟାର, ସେମାନେ ସମସ୍ତେ କହିଲେ। ୱାନ୍ ଅଫ୍ the କୋର୍ଟିୟର୍ସ, ଜଣେ ତାଙ୍କ ଜଣେ କୋର୍ଟିୟର, ତା ନାଁ ହେଉଛି ସୌକତ ମିଆଁ, ହାଡ୍ ଏ ବ୍ରାଇଟ୍ ଆଇଡ଼ିଆ। କିଏ ଥିଲା? ସୌକତ ମିଆଁ। ସେ ଗୋଟେ ବହୁତ ଭଲ ଆଇଡ଼ିଆଟେ ଦେଲା। କ'ଣ ଆଇଡ଼ିଆ ଦେଲା? ଯେ ତାନସେନକୁ କେମିତି ରାସ୍ତାରୁ ହଟେଇବା। ଏଇଟା ଭଲ ଆଇଡ଼ିଆ ଲେଖା ହେଇଛି, ବ୍ରାଇଟ୍ ଆଇଡ଼ିଆ, ଉଜ୍ଜଳ ଆଇଡ଼ିଆ, ନାହିଁ କିରେ? ଯଦି ଜଣେ ତାନସେନକୁ ହଟେଇବା ପାଇଁ ଚାହୁଁଛି, ଏଇଟା କ'ଣ ଭଲ ଆଇଡ଼ିଆ? କଦାପି ଭଲ ନୁହଁ ନା। ଆଚ୍ଛା, ଦେଖ କେମିତି ହେଲା, କ'ଣ ହେଇଛି ରେ। ଲମ୍ବା ଷ୍ଟୋରିଟାରେ। ହଉ ଦେଖ, ଏକାଥରେ ପଢ଼ିଦେବା। ଆଉ ଦେଖ କ'ଣ ହେଇଛି। Shaukat Mia went to Akbar and said, "We don't think Tansen is a great singer. Let us test him. Tell him to sing Raga Deepak. Only the greatest singer can sing it properly." Okay, ତ ଦୁଇଟା ପାର୍ଟ କରିଦେବା, ଏତିକିରେ ତ ସରିଯିବା। ଆଉ ଗୋଟେ ପାର୍ଟ କରିବା, ଆହୁରି ଗୋଟେ ରହିବ। ଓକେ, ଠିକ୍ ଅଛି। ତ ଆମେ ଏତିକିରେ ସାରିବା, ବେଶୀ ଲଙ୍ଗ୍ କରିବାନି। ନିଶ୍ଚିତ ଭାବରେ ତୁମକୁ ଯଦି ଭଲ ଲାଗିବ ବା ଭଲ ଲାଗୁଥିବ, ନିଶ୍ଚିତ ଭାବରେ କ'ଣ କରିବ ନା, ତୁମେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। କେଉଁଠି ପର୍ଯ୍ୟନ୍ତ ପଢ଼େଇଲି ଦେଖରେ ପିଲେ। ମୁଁ ପଢ଼େଇଲି କ'ଣ ନା, ଏଇ ଦେଖ, ବ୍ରାଇଟ୍ ଆଇଡ଼ିଆ ଯେଉଁ ଅଛି ନା, ମୁଁ ଏଠି ପର୍ଯ୍ୟନ୍ତ ପଢ଼ିଲି କି ନାହିଁ? ଓକେ, ତାପରେ ଯେଉଁ ଅଛି ନା, ଏଇ ଯେଉଁଟା ଅଛି, ଆମେ ଏଇଟା କ'ଣ କରିବା? ନେକ୍ସଟ କ୍ଲାସ୍ରେ ପଢ଼ିବା। ଯେଉଁ ରାଗ ଦୀପକ ପାଖରୁ ଅଛି ଏଠି କ'ଣ କ'ଣ ହେଇଛି, କେତେ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ହେଇଛି। ତାପରେ ଦେଖିବା ସେ ତାନସେନଙ୍କର ଡେଥ୍ ହେଇଛି କି ସେ ବଞ୍ଚି ଯାଇଛନ୍ତି, ତାଙ୍କୁ କେମିତି ଜଣେ ବଞ୍ଚେଇଛନ୍ତି, ସେ କେମିତି ବୁଦ୍ଧି ପ୍ରୟୋଗ କରିକି ବଞ୍ଚିଛନ୍ତି, ଡିଟେଲ୍ସ ଆମେ ଏ ପରବର୍ତ୍ତୀ ପାର୍ଟରେ, ଏ ଯେଉଁ ସେକେଣ୍ଡ ପାର୍ଟରେ ପଢ଼ିଲେ ଆମେ ପଢ଼ିବା ନାଇଁ। ଦେଖ, ସେକେଣ୍ଡ ପାର୍ଟ ଆହୁରି ଅଛି, କେତେ ଗୁଡ଼ା ଅଛି ଜିନିଷ, ତାକୁ ପଢ଼ିଲେ ଆମେ ନିଶ୍ଚିତ ଭାବରେ ବୁଝିପାରିବା। ଆଚ୍ଛା ପିଲାମାନେ, ତୁମକୁ କହିଲେ ଦେଖି, ତୁମକୁ ଯେଉଁ କ୍ଲାସ୍ଟା ବର୍ତ୍ତମାନ କରେଇଲି ଭଲ ଲାଗିଲା କି ନାହିଁ? ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରିଦେବ। ଓକେ, କମେଣ୍ଟ ଯଦି ଭଲ ଲାଗୁଛି, "ୟେସ୍ ସାର୍, ଆପଣଙ୍କ ଭିଡ଼ିଓ ବହୁତ ହି ଭଲ ଲାଗୁଛି", ଯଦି ଭଲ ଲାଗୁଛି ତାହେଲେ କହିବେ କି ସାର୍ ହଁ, ଏଇଭଳି ଭିଡ଼ିଓ ଆହୁରି ଆଗକୁ ଆଗକୁ ଆଣନ୍ତୁ।
ଯଦି ୟାଠୁ ବେଟର୍ ଚାହୁଁଛନ୍ତି ବା ୟାଠୁ ଭଲ ଜିନିଷ ଚାହୁଁଛନ୍ତି ବା ଆହୁରି ଇଣ୍ଟରାକ୍ଟ, ଏମିତିରେ କ'ଣ ତୁମେ କମେଣ୍ଟ କହୁଛ ନା ମୋତେ ଡାଇରେକ୍ଟ କଥା ହେଇପାରୁନ କି ଡାଇରେକ୍ଟ ଦେଖି ବି ପାରୁନ। ଯଦି ଆମେ ୟାଠୁ ଭଲ ଉପାୟରେ ପଢ଼ିବାକୁ ଚାହୁଁଛନ୍ତି ବା ଆହୁରି ଭଲ ଭାବରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆମ କୋଚିଂକୁ ପଳେଇ ଆସ ସମସ୍ତେ। ବହୁତ ହି ଭଲ ଭାବରେ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ବଢ଼ିଆ ଭାବରେ ପଢ଼ିବା ପାଇଁ ଦିଆଯାଇଛି, ସୁବିଧା ଦିଆଯାଇଛି। ଏକା ନମ୍ବର ଦିଆହେଲା ସ୍କ୍ରିନ୍ ଉପରେ, ନମ୍ବର ସହିତ ଯୋଗାଯୋଗ କରିବ, ନିଶ୍ଚିତ ଭାବେ ଭଲ ରେଜଲ୍ଟ କରିବ। ଓକେ ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ୱାଇଣ୍ଡ ଅପ୍ କରିବା। ଯେଉଁମାନେ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଭଲ ଲାଗିଲେ ଯଥାଶୀଘ୍ର ସେୟାର କରିଦେବେ। ଓକେ, ଭେରି ଗୁଡ୍ ବାଚ୍ଚା ପାର୍ଟି, ବହୁତ ହି ବଢ଼ିଆରେ, keep it up. Thank you ବାଚ୍ଚା ପାର୍ଟି, ସାବାସ୍, very good, God bless you.